ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କୁ ସ୍ୱାଗତ କରୁଛି ମାତୃଭୂମି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ। ବନ୍ଧୁଗଣ, ଚାଲନ୍ତୁ ଆଲୋଚନା କରିବା ଓଡ଼ିଆ ସାହିତ୍ୟର ଉପନ୍ୟାସ ଜଗତ ତଥା ଓଡ଼ିଆ ଉପନ୍ୟାସ ସାହିତ୍ୟ ସମ୍ପର୍କରେ। ତାହେଲେ ଚାଲନ୍ତୁ ବନ୍ଧୁ, ଡେରି ନକରି ପ୍ରଥମ ପ୍ରଶ୍ନରୁ ଆଜିର ଭିଡ଼ିଓକୁ ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓର ଶେଷରେ ଯଦି ଆପଣ ଅନୁଭବ କରିବେ ଯେ ଆପଣଙ୍କର ଜ୍ଞାନର ପରିସୀମା ବୃଦ୍ଧି ହୋଇଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ କମେଣ୍ଟ କରି ଜଣାଇବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ ତଥା ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ପ୍ରଥମ ପ୍ରଶ୍ନଟି ହେଲା, 1968 ଖ୍ରୀଷ୍ଟାବ୍ଦରେ ବାଲେଶ୍ୱରରେ ଫକୀରମୋହନ ଶିକ୍ଷକତା କରୁଥିବା ବେଳେ ବୋଧଦାୟିନୀ ପତ୍ରିକାରେ କେଉଁ କ୍ଷୁଦ୍ର ଗଳ୍ପ ପ୍ରକାଶ ପାଇଥିଲା? ଅପସନ ଗୁଡ଼ିକ ହେଲା ରେବତୀ, ଲଛମନିଆ, ରାଣ୍ଡିପୁଅ ଅନନ୍ତା, ଗରୁଡି ମନ୍ତ୍ର। ଏହାର ସଠିକ ଉତ୍ତରଟି ହେଉଛି ଲଛମନିଆ କ୍ଷୁଦ୍ର ଗଳ୍ପ ପ୍ରକାଶ ପାଇଥିଲା ବୋଧଦାୟିନୀ ପତ୍ରିକାରେ। 2 ନମ୍ବର ପ୍ରଶ୍ନକୁ ଯିବା। ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ପ୍ରକାଶ କାଳ କେବେ? ଅପସନ ଗୁଡ଼ିକ ହେଲା 1898, 1896, 1889, 1897। ଏହାର ସଠିକ ଉତ୍ତରଟି ହେଉଛି 1898 ମସିହା। 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନଟି ହେଉଛି କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କରିବାର ଅଛି। ତାହେଲେ ଏହାର ସମ୍ପର୍କ ନିରୂପଣ କଲେ ଏଭଳି ହେବ। ଚିତ୍ର, ଯାହାକି ଚନ୍ଦ୍ରଶେଖର ନନ୍ଦଙ୍କ ସହିତ ସମ୍ପର୍କିତ। ମାଳତୀ, ଏହା ଦିବ୍ୟସିଂହ ପାଣିଗ୍ରାହୀଙ୍କ ସମ୍ପର୍କିତ। ଲକ୍ଷ୍ମୀ, ଯାହା ହଉଛି ନନ୍ଦକିଶୋର ବଳଙ୍କ ସହିତ ସମ୍ପର୍କିତ। କଥା କଦମ୍ବ, ଏହା ଦୟାନିଧି ମିଶ୍ରଙ୍କ ସମ୍ପର୍କିତ। ଏହାର ସଠିକ ଉତ୍ତର ଅପସନଟି ହେଉଛି ଅପସନ ସି। 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନଟି ହେଉଛି ଛୋଟ ପ୍ରାଣ ଛୋଟ ବ୍ୟଥା ଛୋଟ ଛୋଟ ଦୁଃଖ କଥା, ନିତାନ୍ତଇ ସହଜ ସରଳ, ନାହିଁ ବର୍ଣ୍ଣନାର ଛଟା, ପଟାନ୍ତର ଘନ ଘଟା, ନାହିଁ ତତ୍ତ୍ୱ ନାହିଁ ଉପଦେଶ। ରବୀନ୍ଦ୍ରନାଥଙ୍କର କ୍ଷୁଦ୍ର ଗଳ୍ପ ସମ୍ପର୍କରେ ଏହି ପଂକ୍ତିଟି କେଉଁ କବିତାରେ ଅନ୍ତର୍ଭୁକ୍ତ? ଅପସନ ଗୁଡ଼ିକ ହେଲା ବଳାକା, ଅପସନ ବି ବୃଷ୍ଟି ପରେ ଟାପୁରୁ ଟୁପୁରୁ, ଅପସନ ସି ଗୀତିମାଲ୍ୟ, ଅପସନ ଡି ବର୍ଷା ଯାପନ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ବର୍ଷା ଯାପନ କବିତା, ଅର୍ଥାତ୍ ରବୀନ୍ଦ୍ରନାଥଙ୍କର କ୍ଷୁଦ୍ର ଗଳ୍ପ ସମ୍ପର୍କରେ ବର୍ଷା ଯାପନ କବିତାର ଅନ୍ତର୍ଭୁକ୍ତ ଅଟେ। 5 ନମ୍ବର ପ୍ରଶ୍ନକୁ ଯିବା। ରେବତୀ କ୍ଷୁଦ୍ର ଗଳ୍ପଟି କେଉଁ ପତ୍ରିକାରେ ପ୍ରକାଶ ଲାଭ କରିଥିଲା? ଉତ୍କଳ ସାହିତ୍ୟ, ବୋଧୋଦାୟିନୀ, ଉତ୍କଳ ଦର୍ପଣ, ଉତ୍କଳ ପ୍ରଭା। ଏହାର ସଠିକ ଉତ୍ତରଟି ହେଉଛି ଉତ୍କଳ ସାହିତ୍ୟ ପତ୍ରିକାରେ ରେବତୀ ଗଳ୍ପଟି ପ୍ରକାଶିତ ହୋଇଥିଲା। 6 ନମ୍ବର ପ୍ରଶ୍ନ, ସୌଦାମିନୀ କ୍ଷୁଦ୍ର ଗଳ୍ପର ଗାଳ୍ପିକ କିଏ? ଅପସନଟି ହେଲା ଲକ୍ଷ୍ମୀକାନ୍ତ ମହାପାତ୍ର, ରେବା ରାୟ, ଚନ୍ଦ୍ରଶେଖର ନନ୍ଦ, ଚିନ୍ତାମଣି ମହାନ୍ତି। ଏହାର ସଠିକ ଉତ୍ତର ହେଉଛି ଚନ୍ଦ୍ରଶେଖର ନନ୍ଦ। 7 ନମ୍ବର ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନଟି ରଚନାର କାଳକ୍ରମ ଅନୁସାରେ ସଜେଇବା। ଏହାର କାଳକ୍ରମ ଅନୁସାରେ ସଜେଇଲେ ଚାରୋଟି ଅପସନ ଅଛି। ଚାରୋଟି ଅପସନରୁ ସଠିକ ଉତ୍ତରଟି ହେଉଛି ଅପସନ ବି। ପ୍ରଥମେ ଆସିବ ସୁନା ବୋହୂ, ତାପରେ ଆସିବ ବୁଢା ଶଙ୍ଖାରୀ, ତାପରେ ବାଣୁ ମିଶ୍ରେ, ତାପରେ ଆସିବ ନୀଳ ମାଷ୍ଟଣୀ। ଏହି ଗଳ୍ପ ଗୁଡ଼ିକର ସ୍ରଷ୍ଟା ମାନେ ଭିନ୍ନ ଭିନ୍ନ ହୋଇପାରନ୍ତି, କିନ୍ତୁ ସମୟ କାଳ ଯଦି ଆମେ ଦେଖିବା କାଳକ୍ରମ ଅନୁସାରେ ଏଭଳି ଭାବରେ ସଜ୍ଜିତ ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 8 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଲା, ନବ ସମ୍ବାଦ ପତ୍ରିକାରେ କେଉଁ ଗଳ୍ପଟି ପ୍ରକାଶିତ? ବାରମୁଖୀ, ଏକ ଅଭୁଲା କଥା, ଛୁଅଁ ନାହିଁ ଛୁଅଁ ନାହିଁ, ଈଶ୍ୱର ମଙ୍ଗଳମୟ। ଏହାର ସଠିକ ଉତ୍ତରଟି ହେଉଛି ଈଶ୍ୱର ମଙ୍ଗଳମୟ। 9 ନମ୍ବର ପ୍ରଶ୍ନ, କ୍ଷୀର ଚୋର ଗୋପୀନାଥ ଗଳ୍ପର ସ୍ରଷ୍ଟା କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର, ଗୋଦାବରୀଶ ମିଶ୍ର, ବାଙ୍କନିଧି ପଟ୍ଟନାୟକ, ଦୟାନିଧି ମିଶ୍ର। ଏହାର ସଠିକ ଉତ୍ତର ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର। 10 ନମ୍ବର ପ୍ରଶ୍ନକୁ ଯିବା। କାଳକ୍ରମ ଅନୁସାରେ ସଜେଇବାର ଅଛି। ଏହାର କାଳକ୍ରମ ଅନୁସାରେ ସଜେଇଲେ ପ୍ରଥମେ ଆସିବ ରାଜକିଶୋର ରାୟ, ତାପରେ ରାଜକିଶୋର ସରି କିଶୋରୀ ଚରଣ ଦାସ, ତାପରେ ଆସିଯିବେ ମହାପାତ୍ର ନୀଳମଣି ସାହୁ, ଶେଷରେ ଆସିବେ ଶାନ୍ତନୁ କୁମାର ଆଚାର୍ଯ୍ୟ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 11 ନମ୍ବର ପ୍ରଶ୍ନ, ଭଙ୍ଗା ଖେଳନା ଗଳ୍ପ ଗ୍ରନ୍ଥର ରଚୟିତାଙ୍କ ନାମ କଣ? ମନୋଜ ଦାସ, ବାମାଚରଣ ମିତ୍ର, କିଶୋରୀ ଚରଣ ଦାସ, ସୁରେନ୍ଦ୍ର ମହାନ୍ତି। ଏହାର ସଠିକ ଉତ୍ତରଟି ହେଉଛି କିଶୋରୀ ଚରଣ ଦାସ। 12 ନମ୍ବର ପ୍ରଶ୍ନକୁ ଯିବା। କେଉଁଟି ରବି ପଟ୍ଟନାୟକଙ୍କର ରଚନା ନୁହେଁ? ବହୁରୂପୀ, ଖେଳନା, ବନ୍ଧ୍ୟା ଗାନ୍ଧାରୀ, ଗଳ୍ପ ପେଡ଼ି। ଏହାର ସଠିକ ଉତ୍ତରଟି ହେଉଛି ଖେଳନା ଗଳ୍ପଟି। ଖେଳନା ଗଳ୍ପଟି ରବି ପଟ୍ଟନାୟକଙ୍କ ରଚନା ନୁହେଁ। ନମ୍ବର ପ୍ରଶ୍ନ, ଅନ୍ୟ ଅରଣ୍ୟ ର ଗାଳ୍ପିକ କିଏ? ଏହାର ସଠିକ ଉତ୍ତରଟି ହେଉଛି ବୀଣାପାଣି ମହାନ୍ତି। ଅନ୍ୟ ଅରଣ୍ୟ ଗଳ୍ପର ଗାଳ୍ପିକ ହେଉଛନ୍ତି ବୀଣାପାଣି ମହାନ୍ତି। 14 ନମ୍ବର ପ୍ରଶ୍ନକୁ ଯିବା। 14 ନମ୍ବର ପ୍ରଶ୍ନଟି ହେଉଛି କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କରିବା। ତାହେଲେ କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କଲେ ଏହାର ସମ୍ପର୍କ ଏଭଳି ଭାବରେ, ଏହାର ଉତ୍ତରଟି ଏଭଳି ହେବ। ପ୍ରଥମେ ମନ ନିର୍ଜନ, ଏହା ବିଭୂତି ପଟ୍ଟନାୟକଙ୍କ ସହିତ ସମ୍ପର୍କିତ। ଏକ୍ୟତାନ, ଯାହାକି ପ୍ରତିଭା ରାୟ। ବହୁ ବ୍ରୀହି, ଏହା ତରୁଣୀକାନ୍ତି ମିଶ୍ର। ନୂତନ ଗଳ୍ପ ସଚିଦାନନ୍ଦ ରାଉତରାୟ। ତାର ସଠିକ ଉତ୍ତର ଅପସନ ହେଉଛି ଅପସନ ସି। 15 ନମ୍ବର ପ୍ରଶ୍ନକୁ ଯିବା। 15 ନମ୍ବର ପ୍ରଶ୍ନଟି, କେଉଁଟି ରାମଚନ୍ଦ୍ର ବେହେରାଙ୍କର ଗଳ୍ପ ଗ୍ରନ୍ଥ ନୁହେଁ? ଅପସନ ଗୁଡ଼ିକ ହେଲା ଅବଶିଷ୍ଟ ଆୟୁଷ, ଦ୍ୱିତୀୟ ଶ୍ମଶାନ, ବସ୍ତ୍ରହରଣ, ଓଙ୍କାର ଧ୍ୱନି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି, ବସ୍ତ୍ରହରଣ।